ଗ୍ରାମବାସୀଙ୍କ ସହ ଇଂରାଜୀ ନବବର୍ଷ ପାଳନ କରିବା ସହ କମ୍ବଳ ଓ ଶୁଖିଲା ଖାଦ୍ୟ ବାଣ୍ଟିଲେ କଂଗ୍ରେସ କର୍ମକର୍ତ୍ତା। କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ଏବଂ ନୂତନ ବର୍ଷ ଅବସରରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପ୍ଳବ ଜେନାଙ୍କ ପରାମର୍ଶରେ ଜିଲ୍ଲା ଓବିସି ସେଲ୍ ସଭାପତି ଶ୍ରୀ ପ୍ରମୋଦ ସ୍ୱାଇଁଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ଲୁଟୁରଞ୍ଜନ ଥାପା, ଓବିସି ସେଲ୍ ନଗର ସଭାପତି ଭଗବାନ ମହାନ୍ତି, ଯୁବ କଂଗ୍ରେସ ଉପସଭାପତି ଅଭିଷେକ ନାୟକ, ସଂଗ୍ରାମ ବେହେରା, ଶୋଭିନ ପାଲ, ଛାତ୍ର କଂଗ୍ରେସ ନେତା ତୁଷାରକାନ୍ତ ପ୍ରଧାନ, ସୌମ୍ୟରଞ୍ଜନ ବେହେରା, ଭକ୍ତିପ୍ରସାଦ ନାୟକ, ମନତ ରାଉତ, ଶୁଭମ ସାହୁ, କାଳିଆ ବିଶ୍ୱାଳ, ଚନ୍ଦନ ଦାସ ଆଦି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗ କ୍ରମେ ଅନୁଗୁଳ ବ୍ଲକ ପବଲା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଶୀତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗ୍ରାମଟି ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛି। ଏହି ଗ୍ରାମରେ ନା କୌଣସି ସରକାରୀ ସାହାଯ୍ୟ, ନା କୌଣସି ବେସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ ଗ୍ରାମବାସୀ ବହୁତ ଅସୁବିଧାର ଜୀବନଯାପନ କରୁଛନ୍ତି। ଏହି ଗ୍ରାମକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି କଂଗ୍ରେସ କର୍ମକର୍ତ୍ତା।
ଦେଖନ୍ତୁ, କଂଗ୍ରେସ ଦଳର ଯୁବ କଂଗ୍ରେସ ଏବଂ ଓବିସି ସେଲ୍ ଏବଂ କଂଗ୍ରେସର ପ୍ରତିଷ୍ଠା ଦିବସ କିଛି ଦିନ ପୂର୍ବରୁ ଯାଇଛି ଏବଂ ସେଦିନ ଆମେ ଗୋଟେ ଚିନ୍ତା କରିଥିଲୁ, ଯେଉଁ ପବଲା ଗାଁକୁ କାହାର ପାଦ ପଡ଼େ ନାହିଁ, ପ୍ରଶାସନିକ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଆମର ଆସିଥିଲେ ଜାଣିଥିବେ କେଉଁ ଟାଇପ୍ର ରାସ୍ତା ଅଛି, ଲୋକ କେଉଁ ଅବସ୍ଥାରେ ଅଛନ୍ତି, ଯେଉଁଥିରେ କି ଆଜି ଦିନରେ ବି ଦେଶ ସ୍ୱାଧୀନ ହେବାର ଆପଣମାନେ ହିସାବ 1947 ମସିହାରୁ ଦେଶ ସ୍ୱାଧୀନ ହେଲାନି, କିନ୍ତୁ ଆଜି ଦିନରେ ବି ଏଇ ପବଲା ଗାଁଟି ଅବହେଳିତ ହୋଇଅଛି। ପବଲା ଗାଁକୁ ଆବିଷ୍କାର ଯେମିତି କୁହାଯାଏ ଭାସ୍କୋଡାଗାମା ଆବିଷ୍କାର କରିଥିଲା ଭଳି ମାଳତୀ ଚୌଧୁରୀ ବିପ୍ଳବୀ ନେତ୍ରୀ ବା ସମାଜସେବୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ସହଧର୍ମିଣୀ ମାଳତୀ ଚୌଧୁରୀ ଏଇ ପବଲା ଗାଁକୁ ଆବିଷ୍କୃତ କଲା ଭଳି କରିଥିଲେ। କାରଣ ଏଇଥିରେ ବହୁତ ଆପଣ ଜାଣିଥିବେ ତାଡ଼ି, ଖଜୁରୀ ତାଡ଼ି ପିଇ ବହୁତ ଲୋକ ମରିଯାଆନ୍ତି କମ୍ ବୟସରୁ, ଆଉ ବିଧବା ସଂଖ୍ୟା ବହୁତ ଥିଲା। ଏଟା ମୁଁ କହୁନି, ସମସ୍ତେ ପୁରୁଣା ଲୋକ ଯେଉଁମାନେ ସେମାନେ ଜାଣିଛନ୍ତି, ଏହାର ଇତିହାସ ଅଛି। ତେଣୁକରି ପବଲା ଗାଁ ଅବହେଳିତ ଇଏ ହେଇଥିବା ବେଳେ ଆମ ଯୁବ ବନ୍ଧୁମାନେ, ଯୁବ କଂଗ୍ରେସର ଜିଲ୍ଲା ସଭାପତି ଲୁଟୁ ରାଜା ଏବଂ ତାଙ୍କର ସାଙ୍ଗସାଥିମାନେ ଏବଂ ଭଗବାନ ପ୍ରଭୃତି ଆମ ନଗର କଂଗ୍ରେସ ଓବିସିଏଲ୍ର ଏବଂ ମୁଁ ଓବିସିଏଲ୍ ସଭାପତି ଚିନ୍ତା କଲୁ ଯେ ନାଇଁ, ଆମେ ନୂଆ ବର୍ଷରେ କିଛି ଗୋଟେ କ'ଣ କରିଥାନ୍ତୁ, ଏଠି ବ୍ୟାନର ମାରିଥାନ୍ତୁ, କେଉଁଠି ପୋଷ୍ଟର କରିଥାନ୍ତୁ, ଭୋଜି ଭାତ କରିଥାନ୍ତୁ, କିଛି କିଛି ନିଜ ପେଟରୁ କାଟିକିରି ଏଇ ଅବହେଳିତ ବା ଯେଉଁଠିକି ପ୍ରଶାସନ କିମ୍ବା ଅନ୍ୟ କୌଣସି ବଦାନ୍ୟ ବ୍ୟକ୍ତିଙ୍କର ପାଦ ପଡ଼ିବା ପ୍ରାୟ ଦେଖାଯାଏ ନାହିଁ, ସେଠିକି ଆଜି ଆମେ ଆସିଛୁ ତାଙ୍କୁ ଶୀତ କୋପରୁ ରକ୍ଷା କରିବା ପାଇଁ କିଛି କମ୍ବଳ ଏବଂ କିଛି ବିସ୍କିଟ୍, ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ ଆଣିକିରି ନୂଆ ବର୍ଷଟା ଏଇଠି ଆମେ ପାଳନ କରିବୁ ବୋଲି।
ମୋ ନାମ ଟିବୁ ପ୍ରଧାନ, ଗ୍ରାମ ପବଲା।
କଂଗ୍ରେସ କର୍ମକର୍ତ୍ତାମାନେ ଆସିକି ଏଠାରେ ନବବର୍ଷ ପାଳିଲେ, ଆପଣ କେତେ?
ମୋର ତ କିଛି କହିବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମ ଗାଁକୁ ଆପଣ ଆସିଥିବାରୁ ବହୁତ ଆପଣଙ୍କୁ ଧନ୍ୟବାଦ। ତେଣୁକରି ମୁଁ ତ ଆମ ପ୍ରଥମରୁ ମୁଁ ପଢ଼ୁଥିଲି ଅନାଥ ଆଶ୍ରମ ସହିତ ବାଜିରାଉ ଛାତ୍ରାବାସ। ଜାଣନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ଯେଉଁ ନବକୃଷ୍ଣ ଚୌଧୁରୀ, ତାଙ୍କ ସ୍ତ୍ରୀ ଏନେ ତିନି ଅପା ଅଛନ୍ତି, ତାଙ୍କ ଝିଅ। ଏଣୁ ମୁଁ ସେଇଠି ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଲି। ଆମ ଗାଁରେ ସ୍କୁଲର ସୁବିଧା ନାହିଁ, ଆଉ ତାପରେ ରାସ୍ତା ବି ହେଉଛି, ରାସ୍ତା ବି ମାନେ ଇଏ ଯେଉଁ କୌଣସି କି ମାନେ ସେଟା କ'ଣ ମରୁମ ପଡ଼ୁଛି, ବୁଝିଲଣି, ମରୁମ ପଡ଼ୁଛି, ପିଚୁ ରାସ୍ତା ନାହିଁ। ଏଣୁକରି ଯେକୌଣସି ବିଭାଗ ଯେଉଁ କଣ୍ଟ୍ରାକ୍ଟର ଆଣୁଛି, ସେ କଣ୍ଟ୍ରାକ୍ଟର ବି ମାଟି ବି ସମତଳ କରିପାରୁନାହିଁ। ଏଣୁକରି
କେତେ ପରିବାର ବସବାସ କରୁଛନ୍ତି ଗାଁରେ?
ଆମ ଗାଁରେ ପ୍ରାୟ 23 ଘର।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।